କରୋନା ପାଇଁ ଲୋକମାନେ ଅବଶ୍ୟ ଆସୁନାହାନ୍ତି ଷ୍ଟେସନକୁ, କିନ୍ତୁ ଭଲ କଥା, କୁକୁର ଆକ୍ଟିଭ ହୋଇକି ଆସିଛି ଷ୍ଟେସନକୁ। ମୁଁ ଆସି ପହଞ୍ଚି ଯାଇଛି ଅନୁଗୁଳ ରେଲୱେ ଷ୍ଟେସନ। ବର୍ତ୍ତମାନ ଆମେ ଭିତରକୁ ଯାଇ ଦେଖିବା କେମିତି କ'ଣ ରହିଛି ଆମ ରେଲୱେ ଷ୍ଟେସନର ବ୍ୟବସ୍ଥା। ଇଏ ହେଉଛି ଟିକେଟ୍ କାଉଣ୍ଟର। ଏଠାରେ ଟିକେଟ୍ କଲା ପରେ ଯାତ୍ରା ଆରମ୍ଭ କରାଯାଏ। ଇଏ ହେଉଛି ଅନୁଗୁଳ ଷ୍ଟେସନ ଭିତରର ଦୃଶ୍ୟ। ଫ୍ରେଣ୍ଡସ୍, ଆଜି ଜାଣିବା ଅନୁଗୁଳ ରେଲୱେ ଷ୍ଟେସନ ବିଷୟ। ଅନୁଗୁଳ ରେଲୱେ ଷ୍ଟେସନ ଓଡ଼ିଶାର ଅନୁଗୁଳ ସହରରେ ଅବସ୍ଥିତ। ଏଠି ତିନୋଟି ପ୍ଲାଟଫର୍ମ ଆଉ ଛଅଟି ଟ୍ରାକ୍ ଅଛି। ଅନୁଗୁଳ railway station East Coast Railway line Cuttack Sambalpur ଲାଇନକୁ କନେକ୍ଟ କରୁଛି, ଯାହାକି ଭୁବନେଶ୍ୱର ଏବଂ ମୁମ୍ବାଇକୁ ଯୋଡ଼ିବାର ଏହି ଏକ ଷ୍ଟେସନ ଅଟେ। ଅନୁଗୁଳ ରେଲୱେ ଷ୍ଟେସନରେ ରହିଥାଏ କିଛି ମୁଖ୍ୟ ଟ୍ରେନ୍, ଯଥା ତପସ୍ୱିନୀ express, Puri Ajmer express, Bhubaneswar Mumbai superfast express, Puri Valsad superfast express ଇତ୍ୟାଦି। ଏହି ଷ୍ଟେସନକୁ 1992ରେ ସ୍ଥାପନା କରାଯାଇଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏବଂ ICICI bank ତରଫରୁ ATM ସୁବିଧା ମିଳିପାରୁଛି। ଏହି ଷ୍ଟେସନରେ ପୁରୁଷ ଏବଂ ମହିଳାମାନଙ୍କ ପାଇଁ ଅଲଗା ଅଲଗା ଶୌଚାଳୟ ଅଛି। ଏହି ଷ୍ଟେସନରେ ବସ୍ ଏବଂ ଅଟୋ ରିକ୍ସାର ସୁବିଧା ସବୁବେଳେ ମିଳିଥାଏ। ଅନୁଗୁଳ ସହରର ଜଳବାୟୁ ବହୁତ ଗରମ, କାରଣ ଏଠି ତାପମାତ୍ରା ସବୁବେଳେ 50.9 ଡିଗ୍ରୀ ରହିଥାଏ। ତେଣୁ ଅନୁଗୁଳ ରେଲୱେ ଷ୍ଟେସନରୁ ଜର୍ଣ୍ଣି କରିବାର ସବୁଠୁ ଭଲ ସମୟ ଡିସେମ୍ବର ଏବଂ ଜାନୁଆରୀ ମାସରେ ହୋଇଥାଏ, କାରଣ ଏହି ମାସରେ ତାପମାତ୍ରା 21.5 ଡିଗ୍ରୀ ସେଲସିୟସ୍ ରହିଥାଏ। ଅନୁଗୁଳ ଷ୍ଟେସନ ପାଖାପାଖି କିଛି ପର୍ଯ୍ୟଟନ ସ୍ଥଳୀ ସାତକୋଶିଆ gorge wild life, Binkei temple, Tikarpada wild life ଇତ୍ୟାଦି। ଅନୁଗୁଳ ଷ୍ଟେସନଟି ଅନୁଗୁଳ ସହରଠାରୁ ମାତ୍ର 6 କିଲୋମିଟର ଅବସ୍ଥିତ।